Hello friends, welcome back to my channel. ମୁଁ ଆପଣଙ୍କୁ କହିଥିଲି ଗୋଟେ ଲଙ୍ଗ୍ ଭିଡ଼ିଓରେ ନିଶ୍ଚୟ ସେ ନୂଆ ମ୍ୟାଗିର ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ଏବେ ଚାଲନ୍ତୁ ନୂଆ ମ୍ୟାଗିର ପ୍ରୋସେସ୍ ବି ଷ୍ଟାର୍ଟ କରିଦେବା। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବି କଥା କହିବି କି ଯେଉଁଟା ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଆପଣମାନେ ସେଥିରେ କେହି ବି ଗୋଟେ କମେଣ୍ଟସ୍ ଦେଇନାହାନ୍ତି। ବୋଧେ ହୁଏ ଆପଣମାନଙ୍କୁ ଯଦି ବି ନ ଭଲ ଲାଗିଛି, ତଥାପି ବି କମେଣ୍ଟସ୍ ଦିଅନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟସକୁ welcome କରିବି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। କଡ଼େଇ ବି ଗରମ ହେଇସାରିଲାଣି। ମୁଁ ଏବେ ତେଲ ବି ପକାଇ ନେଲି। ତା ସହିତ ଅଳ୍ପ କିଛି ଲଙ୍କା, ଫୁଟଣ ଆଉ କଟାଯାଇଥିବା ପିଆଜକୁ ବି ମଧ୍ୟ ପକାଇକି ଭାଜି ନେବା। ଦେଖନ୍ତୁ, ଦୁଇଟା ମୁଁ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଲଙ୍କା ବି ଆମର ଫୁଟି ଆସିସାରିଲାଣି। ତା ସହିତ ଫୁଟଣ ବି ପକାଇଦେଲି। ଫୁଟଣ ବି ମଧ୍ୟ ଫୁଟିବାକୁ ଲାଗିଲାଣି। ଯେହେତୁ କଡ଼େଇଟା ପୁରା ଗରମ ହେଇକି ଅଛି ଆଉ ତେଲ ବି ଗରମ ହେଇସାରିଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଅଳ୍ପ କିଛି ପିଆଜ, କଟା ପିଆଜ ବି ନେଇଯାଇଛି। ତାକୁ ଭଲ ଭାବରେ ଭାଜି ନେବି। ଆଉ କଞ୍ଚା ବି ରଖିବେନି, କଞ୍ଚା ରଖିଲେ ତା'ର ଟେଷ୍ଟ ବି ଆସିବନି। ଆମକୁ ଭଲ ଭାବରେ ଭାଜିବା ଦରକାର। ଦେଖନ୍ତୁ, ଭଜା ବି ହେଇସାରିଛି। ଆମେ ଏବେ ମ୍ୟାଗି ବି ଆଡ଼୍ କରିନେବା। ଯେଉଁମାନଙ୍କୁ ନୂଆ ନୂଆ ରେସିପି କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ଆମ ଚ୍ୟାନେଲକୁ ପଳେଇ ଆସନ୍ତୁ ଆଉ ଚ୍ୟାନେଲ ସହିତ ଆମର ଯୋଡ଼ି ହେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏବେ ମ୍ୟାଗି ପକାଇ ସାରିଛି। ତା ସହିତ ମୁଁ ଚିଲି ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା ବି ମଧ୍ୟ ପକାଇଦେଲି। ଏବେ ଅଳ୍ପ କିଛି ଅଏଲ୍ ବି ମଧ୍ୟ ଆଡ଼୍ କରିନେବା। ଦେନ୍ ଆମେ ପାଣିକୁ ବି ଆଡ଼୍ କରିଦେବା। ଯେହେତୁ ଆମର ନୂଆ ପ୍ରୋସେସଟା ହେଉଛି, ସେଥିରେ ଟିକେ ଏକ୍ସଟ୍ରା ପାଣି ଦରକାର ଅଛି। ଦେଖନ୍ତୁ, ମ୍ୟାଗି ସିଝିବା ସହିତ ଆମର ସେଥିରେ ପାଣି ବି ରହିବା ଟିକେ ଦରକାର। ଯେ ଚାଇନିଜ୍ ଫୁଡ଼ର ପ୍ରୋସେସ୍ ହେଉଛି ନା, ଚାଇନିଜ୍ ଫୁଡ଼୍ ଯେଉଁମାନେ ଦେଖିଥିବେ, ସେମାନଙ୍କୁ ବି ଟିକେ ଟିକେ ଜଷ୍ଟ ଆଇଡ଼ିଆ ବି ଥିବ। ଦେଖନ୍ତୁ, ମୁଁ ଟିକେ ହଳଦୀ ଆଡ଼୍ କରିଦେଲି। ଲୁଣ ଚାହିଁଲେ ବି ସ୍ଲାଇଟ୍ ପକାଇ ପାରିବେ, ନ ପକାଇଲେ ବି ଭଲ। ମ୍ୟାଗିରେ ଲୁଣ ହିଁ ପଡ଼େନି। ଯଦି ଆମେ ଭେଜିଟେବୁଲ୍ ପକାଇଥିବା, ତାହେଲେ ତ ଲୁଣ ଟିକେ ଆଡ଼୍ କରିବାକୁ ପଡ଼ିବ। ଏଥିରେ କୌଣସି ଭେଜିଟେବୁଲ୍ ଆଡ଼୍ ହେଇନି। ଏବେ ଆମେ ମ୍ୟାଗି ମସଲା ବି ଆଡ଼୍ କରିନେବା। ଦେନ୍ କଭର୍ ବି ଦେଇଦେବା। କଭର୍ ଦେଇସାରିବା ପରେ ଦେଖନ୍ତୁ, ମୁଁ ତାକୁ ବି ଟିକେ ମିକ୍ସ ବି କରିଦେବି। ମିକ୍ସ କରିବା ନିହାତି ଦରକାର। ମିକ୍ସ ନ କଲେ ସେ ସବୁକୁ ଏକାଠି ଗୋଟେ ଜାଗାରେ ରହିଯିବ, ସବୁଆଡ଼କୁ ପାଇବନି। ସେଥିପାଇଁ ମିକ୍ସ କରିକି ମୁଁ କଭର୍ ବି ଦେଇଦେଲି। 5 ମିନିଟ୍ ପରେ ଆମେ ତାକୁ ବି କାଢ଼ି ନେବା। ପୁରାପୁରି କମ୍ପ୍ଲିଟଲି ଆମର ବନେଇବାକୁ ଚାହୁଁଥିବା ନ୍ୟୁ ପ୍ରୋସେସ୍ ମ୍ୟାଗି ବି ଆମର ତିଆରି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆପଣ ବି ମାନେ ବି ଘରେ ବି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିଲା ତ କମେଣ୍ଟ କରିବେ, ନ ଭଲ ଲାଗିଲେ ବି କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି। ସବୁ କମେଣ୍ଟକୁ welcome କରିବି, କାରଣ ଯେତିକି ପଜିଟିଭ୍ ଦରକାର ରିଭ୍ୟୁ, ନେଗେଟିଭ୍ ରିଭ୍ୟୁ ବି ଆସିଲେ ମୁଁ ସବୁକୁ welcome କରିବା ପାଇଁ ରାଜି ଅଛି। ଦେନ୍ ଆପଣ ଫାଷ୍ଟ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଫଟାଫଟ ସର୍ଭ କରିଦେବା ଆଉ ଆମେ ଟେଷ୍ଟ କରିକି ଦେଖିନେବା କେମିତି ଲାଗୁଛି। 5 ମିନିଟ୍ ପରେ ବି ଯଦି ଆପଣଙ୍କୁ ଲାଗେ ଯେ ମ୍ୟାଗି ଠିକ୍ସେ ହେଇନି, ଆଉ ଟିକେ ବି ତା'ର ସିଝିବାର ଅଛି, ତାହେଲେ ଆପଣ ଚାହିଁଲେ ବି ଏକ୍ସଟ୍ରା ପାଣି ଦେଇକି ତାକୁ ଆଉ ଟିକେ ବି ମଧ୍ୟ ସିଝେଇ ପାରିବେ। କିନ୍ତୁ ମୁଁ ତ ଯେତିକି ଭାବୁଛି, 5 ମିନିଟ୍ ଭିତରେ କମ୍ପ୍ଲିଟଲି ହେଇଯିବ। କିଛି ବି ମାନେ କିଛି ବି ଆଉ ବାକି ନଥିବ, ସିଏ ସବୁ ବି ତା ଭିତରେ ହେଇଯାଇଥିବ। ଆଉ ଯଦି ବି ଯେଉଁମାନେ ଚାହୁଁଛନ୍ତି ଆଉ ଟିକେ ଯାହାର ସିଝିବାର ଥିବ, ସେ ଚାହିଁଲେ ବି ଆଉ ଟିକେ ପାଣି ଦେଇକି ତାକୁ ଏକ୍ସଟ୍ରା ବଏଲ୍ କରିପାରିବେ। ତାକୁ ବି ଘୋଡ଼େଇ ପାରିବେ, ନହେଲେ ତାକୁ ବି ସେମିତି ପାଣି ଦେଇକି ବି ଛାଡ଼ି ଦେଇପାରିବେ। ଅପକମିଂ ଭିଡ଼ିଓରେ ଗୋଟେ ପଞ୍ଜାବୀ ରେସିପି ହେବାର ଅଛି। ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ରେସିପି ଦେଖନ୍ତୁ, ନିଜେ ଘରେ ବନାନ୍ତୁ ଆଉ ଅନ୍ୟମାନଙ୍କୁ ବି ମଧ୍ୟ ଖାଇବାକୁ ଦିଅନ୍ତୁ। ଆମର ଏବେ ଟାଇମ୍ ହେଇଯାଇଛି ସର୍ଭ କରିବାର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବିନା ସସ୍ରେ ମଧ୍ୟ ୟାକୁ ଖାଇପାରିବେ। ଆଉ ସସ୍ ପକାଇଲେ ବି ବହୁତ ଭଲ, ନ ପକାଇଲେ ବି ଆହୁରି ଭଲ। ସେମିତି ଖାଇବେ, ବହୁତ ଟେଷ୍ଟ ଆସିଯିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।